ନମସ୍କାର, ଆପଣମାନ ସମସ୍ତଙ୍କୁ ଶୁଭଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ଆଜି ମୁଁ ଗୋଟେ ଇଜି ଆଉ ସୁଇଟ୍ସ ରେସିପି ବନେଇବାକୁ ଯାଉଛି, ଯାହାର ନାଁ ହେଲା ଫ୍ରୁଟ୍ କଷ୍ଟେର୍ଡ଼। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନ ସମସ୍ତଙ୍କୁ ଆମର ସମସ୍ତ ଭିଡ଼ିଓ ଭଲ ଲାଗୁଛି, like, comment and share, subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଠି କଷ୍ଟେର୍ଡ଼ ପାଇଁ ମୁଁ ଫ୍ରୁଟ୍ସ ନେଇଯାଇଛି: ସେଓ, କଦଳୀ, ଡାଳିମ୍ବ, ଅଙ୍ଗୁର ଆଉ ଗୋଟେ ଫୁଲ୍ କପ୍ ଚିନି ନେଇଛି, ଆଉ କିଛି ଆଲମଣ୍ଡ ନେଇଯାଇଛି, କାଜୁ ଆଉ ଗୁଜୁରାତି ଗୁଣ୍ଡ। ଏଠି ବ୍ଲାକ୍ ପେପର୍ ମୁଁ ନେଇଛି ଆଉ କଷ୍ଟେର୍ଡ଼ ପାଉଡ଼ର ମୁଁ ନେଇଛି। ଏଇ ଚାମଚରେ 3 ଚାମଚ କଷ୍ଟେର୍ଡ଼ ପାଉଡ଼ର ନେଇଛି। ମୁଁ ଭାନିଲା ଫ୍ଲେଭର କଷ୍ଟେର୍ଡ଼ ପାଉଡ଼ର ନେଇଛି। ଆପଣଙ୍କୁ ଯେମିତି ଫ୍ଲେଭର ଦରକାର, ଆପଣ ସେଇ ଫ୍ଲେଭର ନେଇପାରିବେ। ଏଠି 1 ଲିଟର କ୍ଷୀର ମୁଁ ନେଇଯାଇଛି। ଏଥର ଆମେ କଷ୍ଟର୍ଡ଼ ପ୍ରସ୍ତୁତ କରିଦେବା। ପୂର୍ବରୁ ମୁଁ କିଛି କଷ୍ଟର୍ଡ଼ ପାଉଡ଼ରକୁ କ୍ଷୀର କାଢ଼ିଦେବି। ଆପଣ ଚାହିଁଲେ ପାଣିରେ ବି କ୍ଷୀରକୁ ଗୋଳେଇ ପାରିବେ, କିନ୍ତୁ ମୁଁ କ୍ଷୀରରେ ଏଠି ଗୋଳେଇ ଦେଉଛି। କ୍ଷୀରଟାକୁ ଜଷ୍ଟ ଗୋଟେ ଫୁଟଣ ଆପଣ ଦେବେ ଆଉ କ୍ଷୀରରେ ବିଲକୁଲ ବି ପାଣି ମିଶେଇବେନି। ଟିକେ ଭଲସେ ଗୋଳେଇବେ, ଯେମିତି ବିଣ୍ଡା ନ ରହିଯାଏ। ଭଲସେ ୟାକୁ ଗୋଳେଇ ଦେବେ। ମୁଁ ଭଲସେ ଆକୁ ଗୋଳେଇ ସାରିଛି। କ୍ଷୀରଟା ଆମର ଏବେ ଟିକେ ଫୁଟି ଆସିଛି। କ୍ଷୀରଟାକୁ ବାରମ୍ବାର ଚଲାଉଥିବେ, ପୁରା ଲୋ ଭୋଲ୍ଟେଜରେ କରିବେ, ବିଲକୁଲ ବି ହାଇ ଫ୍ଲେମ୍ ଦେବେନି, ଏକଦମ ଲୋ ଭୋଲ୍ଟେଜରେ କରିବେ। ତାପରେ କ୍ଷୀରଟା ଆମର ଟିକେ ଫୁଟି ଆସିଲାଣି, ଗୋଟେ ଫୁଟଣ ବାସ୍ ହେବ। ଏଠି ମୁଁ ଚିନିକି ଦେଇଦେଉଛି। ଏଠି ଯେଉଁ ମୁଁ ରଖିଥିଲି ପିସ୍ତା ବାଦାମ ଆଉ କାଜୁ, ଗୁଜୁରାତି ଗୁଣ୍ଡ, ତାକୁ ବି ଦେଇଦେଉଛି କ୍ଷୀରରେ। ଏଠି କଷ୍ଟର୍ଡ଼କୁ ମୁଁ ଦେଉଛି। କଷ୍ଟର୍ଡ଼କୁ ଦେଲାବେଳେ ଏକଦମ ଗୋଳେଇ ଗୋଳେଇ ଦେବେ, ଜମା ବି ଛାଡ଼ିବେନି, ନହେଲେ ବିଣ୍ଡା ବାନ୍ଧିଯିବ ତଳେ। ଆକୁ ଚଲଉଥିବେ, ନହେଲେ ତଳେ ବିଣ୍ଡା ବାନ୍ଧିଯିବ। ସେ ଲୋ ଭୋଲ୍ଟେଜରେ କରିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ନହେଲେ ସେ ତଳେ ଲାଗିଯିବ। ଏଇଟା ବହଳିଆ ହେଲା ଯାଏଁ ୟାକୁ ଏମିତି ଚଲଉଥିବେ। ଏବେ ହେଇଯାଇଛି ଆମର କଷ୍ଟର୍ଡ଼ଟା, ଦେଖନ୍ତୁ ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ଆକୁ ରୁମ୍ ଟେମ୍ପରେଚରରେ ରଖିଦେବି। ଟିକେ ଥଣ୍ଡା ହେଇଗଲାଠୁ ଏଥିରେ ଫ୍ରୁଟ୍ସ ଆଡ଼୍ କରିବି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ମୁଁ ବନ୍ଦ କଲା ପରେ ବି ଗ୍ୟାସ୍ ତଥାପି ଏଟାକୁ ଚଲାଉଛି, ନହେଲେ ସେ ଗରମରେ ତଳେ ବସିଯିବ। ଏବେ ଆମେ ଏଇଟା ମୋର ଥଣ୍ଡା ହେଇଯାଇଛି, ଫ୍ୟାନ୍ ତଳେ ରଖିଦେଇଥିଲି, ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଫଳକୁ ଦେଇଦେବି। ଏବେ ତାକୁ ଘାଣ୍ଟି ଦେବା। ଏବେ ମୁଁ ଆକୁ ଫ୍ରିଜରେ ଘଣ୍ଟାଟେ ରଖିଦେବି, ତାପରେ ମୋର କଷ୍ଟର୍ଡ଼ ରେଡ଼ି ହେଇଯିବ। ଏବେ ମୋର କଷ୍ଟର୍ଡ଼ ପୁରା ପରଫେକ୍ଟ ହେଇଯାଇଛି। ଫ୍ରିଜରେ ମୁଁ ତାକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି, ପୁରା ଆଇସ୍କ୍ରିମ୍ ଭଳିଆ ସେ ବସିଯାଇଛି। ଏବେ ମୁଁ ତାକୁ ଗିନାରେ କାଢ଼ିଦେବି।
ପୁରା ୟମି ୟମି କଷ୍ଟେଡ଼ ହେଇଛି, ପୁରା ଆଇସ୍କ୍ରିମ୍ ଭଳିଆ। ଯଦି ଛୋଟ ପିଲାମାନେ ଫ୍ରୁଟ୍ସ ନ ଖାଉଥିବେ, ଏମିତି ବି ଆମେ ବନେଇକି ଆରାମସେ ଦେଇପାରିବା। ବାକି ଏଥିରେ ପାଣି ବାହାରୁଥିବା ଫଳ କେବେ ବି ପକାଇବେନି, ଯେମିତିକି ତରଭୁଜ, କମଳା ଏଥିରେ ବିଲକୁଲ ବି ୟୁଜ୍ କରିବେନି। ଭିଡ଼ିଓଟି ଭଲ ଲାଗିଥିଲେ like, comment and share, subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।